ତୁ କୁଆଡ଼େ ଆଇଲୁ ବେ?
ଖାଇବାକୁ।
ଖାଇବାକୁ ହିଁ ଖାଇସାରିଲି କାକୁଡ଼ି। ଦେଖିବା ତ ମତେ କ'ଣ କ'ଣ ଦେଇଥିଲା, ନିଜେ ଆସିଲା ଏଠି କ'ଣ କ'ଣ ନେଇକି ଆଇଛି। ଆମ୍ବ, ପିଆଜ, କାକୁଡ଼ି, ଏଠି କଲରା ଭଜା ସବୁ ନେଇକି ଆଇଛି। ମତେ ଦେଇଥିଲା ଖାଲି ଭାତ, ମାଛ। ଆଉ କ'ଣ ହେଲା? ହଁ, ତୁ କାଇଁ ଯାଉଥିଲୁ ଏଠି? ଓହୋ, ତୁ ଧୋଇକି ଆଇଲୁ, ଧୋଇକି ଆଇଲୁ ଛାଡ଼େ, କିଛି ହେଇନି ତ? ତ ଆସେ ଆସେ, ଆଡ଼ା ଆଡ଼ା ଆଡ଼ା, ଖରା ଚାଲାକୁ। କ'ଣ ହେଲା? ଓକେ, ଚାଲ ଏଠୁ, ଏଠୁ ଚାଲ, ଏଠୁ ଜଲ୍ଦି ଚାଲ। ଠିକ୍ ଅଛି, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଗାଇସ୍, 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକି ନା ଆଉ ତାପରେ କାମ ଦାମ ରହିଯାଉଥିଲା, ପ୍ରୋବ୍ଲେମ୍ ଟିକେ। କାଲି ବି ଗାଇସ୍ ମୁଁ 12ଟା ରାତିରେ ଶୋଇଛି, ଦେଖିବା ଏତେ ଆଖି ନାଲି ପଡ଼ିଛି ପୁରା। ଆଉ ଏବେ 8:30 ହେବ ଉଠିଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଆଉ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ ଗାଇସ୍ କରିଦେବେ। ତ ବର୍ତ୍ତମାନ ଆମେ ଯିବା ଏବେ ବଜାର। ତ ବଜାର ଯାଇ କ'ଣ ଅଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖିବେ। ତ ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ଆପଣମାନେ ବେଶୀ ଦେଖେଇନି, କାହିଁକିନା ଏକୁଟିଆ ଗାଡ଼ି ଚଲେଇକି ତାପରେ ବ୍ୟାଗ୍ ଫ୍ୟାଗ୍ ଆଣିକି କିଛି ଦେଖେଇ ହେଲାନି। ତାପରେ ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଇଠୁ ପୁଣି ଆରମ୍ଭ କରୁଛି। ଆଉ ଚାଲ ଯିବା ଭିତରୁ, କିଏ କ'ଣ କରୁଛନ୍ତି ଦେଖିବା। ଏଇଠି ଭାତ ବସିଛି ଆମର, ଏଇଠି ଓଳଉଛି। ବଜାରରୁ ସବୁ ପରିବା, ଏଇ ପରିବା ନେଇଯାଇଛି। ଏଇଟା ହେଲା କଲରା, ଆଳୁ, ପିଆଜ, ରସୁଣ, ଅଦା ଆଉ ଟମାଟୋ, ପୋଟଳ। ଫାଇନାଲି ହେଇଛି, ମୁଁ ଏବେ ଆସିଲି ବିଲକୁ। ବଡ଼ବାପା କଲ୍ କରିଥିଲେ, କହିଲେ କ'ଣ ବିଲରେ ଗାଈ ପଶିଯାଇଛି। ତାପରେ ତାକୁ ଆସିଛି ବାଡ଼େଇବାକୁ। ନାହାନ୍ତି ଏଠି ତ କେହି ନାହାନ୍ତି। ଏଇଟା ଭେଣ୍ଡି ଲାଗିଛି, ଗୋଟେ କାକୁଡ଼ି। କେହି ତ ଗାଈ ନାହାନ୍ତି। କଲ୍ କରିଥିଲେ କି ତାଙ୍କୁ ବୋଧେ କିଏ କହିଲା ବୋଧେ। ନନା ବି ଘରେ ଗାଈ ନାହିଁ, ସେ ଯାଇଛି କୁଆଡ଼େ। ତାପରେ ମୋତେ କଲ୍ କଲେ, କହିଲେ କୋଉଠି ଯା ବୋଲି। ତ ଭାଇ, କେହି ବି ଗାଈ ନାହାନ୍ତି। ମୁଁ ଯାଉଛି ଟିକେ ବଡ଼ବାପାଙ୍କୁ କଲ୍ କରେ, ପଚାରେ, ତାପରେ ଘରକୁ ନହେଲେ ଯିପାରିବ। ମୁଁ ଏବେ ଘରକୁ ଯିବି, କାହିଁକିନା ଗାଈ କେହି ନାହାନ୍ତି। ତାପରେ ବଡ଼ବାପାଙ୍କୁ କଲ୍ କରିଥିଲି, ବଡ଼ବାପା କହିଲେ ଯଦି ଗାଈ ନାହାନ୍ତି ତୁ ଘରକୁ ପଳା। ତାପରେ ଯିବା ଆମେ ଘରକୁ। ଆଉ ଗୋଟେ କଥା ଗାଇସ୍, ଯଦି ବିଲକୁ ନ ଆସି ଗୋଟେ କାକୁଡ଼ି ନ ଖାଇକି ଯିବା, ତେବେ ଭଲ ଲାଗିବ? ତ ଚାଲ, ଗୋଟେ ଭଲ କାକୁଡ଼ିଟେ ବାଛି ଖାଇକି ଯିବା। ଆଉ ଆସନ୍ତୁ ଦେଖିବା। ସବୁ ତ ଗାଇସ୍ ନାହିଁ, ତୋଳା ହେଇଯାଇଛି। ଏଠି ଗୋଟେ ଖାଇବା। ଏ ଦେଖନ୍ତୁ, ଏଇଠି ଗୋଟେ କାକୁଡ଼ିଟେ ହେଇଛି, ଏଇଟା ଭଲ ଦେଖାଉନି। ଏଠି ଗୋଟେ ଗାଇସ୍ ହେଇଛି। ଏଇ ସେଇଟା କାକୁଡ଼ି ଖାଇବା, ତାପରେ ଘରକୁ ଯିବା। ଆଉ ତାପରେ ଘରକୁ ଗଲେ ମୁଁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଗାଇସ୍, ପାଣି ନାହିଁ, ଧୁଆ ବି ହେଇପାରିବନି। ତ ଗାଇସ୍, ଆସିଲା ବେଳକୁ ଗୋଟେ ଜିନିଷ ଦେଖିଲି, ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଆମ୍ବ ସେଠି ପାଚିଛି, ସେଠି ଗୋଟେ ଆଉ ଗୋଟେ ସେଠି, ଦେଖନ୍ତୁ। ଆଉ ଦେଖିବା, ତାକୁ ଝଡ଼େଇବା, ତାପରେ ଝଡ଼େଇକି ଘରକୁ ଯିବା ଆଉ ନେଇକି ତାପରେ ଖାଇବା। ତ ଗାଇସ୍, ସେ ଆମ୍ବ ଝଡ଼େଇ ଦେଲି, ଦେଖନ୍ତୁ ଦେଖନ୍ତୁ, ପୁରା ଏଠି ପାଚି ଯାଇଛି, ପୁରା ନାଲି ଦେଖାଯାଉଛି। ଗାଇସ୍, ଦିଟା ଡେଗା, ଦିଟା ଆମ୍ବ ଝଡ଼ିଗଲା। ହଉ ଗାଇସ୍, ଆମେ ଏବେ ଘରକୁ ଯିବା। ହଉ, ଭୋକ ହେଲାଣି, ଘରକୁ ଯିବା, ଖାଇବା। ଚାଲନ୍ତୁ ଯିବା ଘରକୁ। ମୋ ଗାଡ଼ି ସେଠି ରହିଲା, ଆଉ ଯିବା। ଆଉ ତ ଗାଇସ୍, ମୁଁ ଏବେ ରାସ୍ତା ଉପରେ ଆସି ଏଇଠି ବୁଲୁଥିଲି, ଆଉ ବାନା ସବୁ ଗୋଟେ ଆସୁଛି, ଦେଖିପାରୁଥିବେ। ବାନା ରେଟ୍ ଗାଇଲା, ହାଇ କରିଦେଲା। ମାନେ କୁଆଡ଼େ ଯିବୁ କିରେ?
ମାଛ ପାଇଁ।
ମାଛ ପାଇଁ ଯିବୁ?
ହଁ।
ଆଉ କଣ ଆଣିବୁ?
ଆଉ ଲିଟରିକିଆ ଥଣ୍ଡା ଆଉ ଗ୍ଲାସ୍।
ହଉ ତାହେଲେ ଯା, ତୁ ନେଇକି ଆ। ଆଇଲେ ଯିଆ, ଗାଧେଇ ଯିଆ ଆଜି ନା ଯିଆନି?
ଯିଆ।
ଯିଆ। ହଉ ତାହେଲେ ଭାଇ, ଆମେ ଯିବୁ। ତାପରେ ସେ ମାଛ ନେଇକି ଆଇଲେ ନେବା ନା, ବାନା ମାଛ ନେଇକି ଆସିବ, ତାପରେ ଖାଇବୁ ନା କ'ଣ କହୁଛୁ? ହଉ ଯା ତାହେଲେ ମାଛ ନେଇକି ଆ, ଥଣ୍ଡା ଆଣିବୁ ହେଲା, ପଇସା ହଜେଇବୁନୁ, ଯା। ଫାଇନାଲି ଗାଇସ୍, ବାନା ଆସିଗଲା ନା? ଆଇଲୁ ସବୁ ଏପଟେ ଦେଖାଉନି, ଭୁଲି ଯା। ମାଛ ଆଣିଛୁ ଟି? ହଉ ତାହେଲେ ଥୋଇଦେ, ଆମେ ଆଉ ହେଲା।
ହେଇଛି, ମୁଗ ନଉଛନ୍ତି। ଆମେ ଥଣ୍ଡା ପିଉଛୁ? ହଁ, ପି। ମୁଁ ପିଇ ସାରିଲିଣି, ଆଉ ଅଧ ଅଛି। ଆମେ ଗାଧୋଇବା ଶୋଇଲା, ଘରକୁ ଯିବା ନାଇଁ? ଚାଲ ଚାଲ। ପାନ ପୁରା ପହଁରିକି ଜଣା ପଡୁଛି ନା ବାଲା। ଚାଲ ଚାଲ ଯିବା। ପୁଷ୍ପା ଠିକ ଅଛି, ଚାଲ। ଭାଇ, ସବୁ ଘରେ ହିଁ ଟୋଟାଲ କଥା ହଉଛି, ଆଉ ଖରା କି ଦେଖିବାକୁ ଖରା ଯୋଉ ହେଉଛି। ଫାଇନାଲି ଗାଇସ୍, ଖାଇବା ପାଇଁ ବସିଗଲୁ। ଗାଧେଇକି ଆସିଲି, ଯାଇଥିଲୁ ବାନା, ମୁଁ ସେଠୁ ଗାଧେଇ ଯାଇଥିଲୁ, ଖାଇବାକୁ ବସିଗଲୁ। ଦେଖନ୍ତୁ, ଭାତ ଆଉ ଇଏ ମାଛ ତରକାରୀ। ମୁଁ ତରକାରୀ ବୋଲି ମାଛ ଖାଇନି, ସେଥିପାଇଁ ଭଜା ମାଛ କରା ହେଇଯାଇଛି, ସେଥିପାଇଁ ଖାଇଛି। ତାପରେ ଖାଇସାରିଲା ଆପଣ ସବୁ। ତୁ କୁଆଡ଼େ ଆଇଲୁ ବେ? ଖାଇବାକୁ ହିଁ ଖାଇସାରିଲି କାକୁଡ଼ି। ଦେଖିବା ତ ମୋତେ କ'ଣ କ'ଣ ଦେଇଥିଲା, ନିଜେ ଆସିଲା ଏଠି କ'ଣ କ'ଣ ନେଇକି, ଆମ୍ବ, ପିଆଜ, କାକୁଡ଼ି, ଏଠି କଲରା ଭଜା ସବୁ ନେଇକି ଆଇଛି। ମୋତେ ଦେଇଥିଲା ଖାଲି ଭାତ, ମାଛ, ଆଉ କିଛି ନାହିଁ। ହଁ, ସବୁ ନେଇକି ପଳେଇ ଯାଇଛୁ ନା, ଏକା ଖାଇବୁ? ଏଠି ତ ବାନା ସେଠି ବସିଛନ୍ତି। ବାନା ଖାଇଛି ମାନେ ଭଲ ଅଛି ଟି? କ'ଣ କହିଲୁ?
ଲଙ୍କା ଆମ୍ବୁଲ ଚକଟା।
ଆମ୍ବୁଲ ବରା ମୁଁ ଖାଇବି ହେଲା। ତ ଆମେ ଖାଇ ତ ଗାଇସ୍, ଘର ଭିତରେ ଯେଉଁ ରେଟ୍ ଗରମ ହେଉଛି, ଘର ବସି ହେଉନି। ମାନେ କରିବା, ଗରମ ଦିନେ ଏତେ ହଇରାଣ। ଫ୍ୟାନ୍ ବୁଲି ଗାଇସ୍, ଯେଉଁ ରେଟ୍ ଗରମ ହେଉଛି, ଆପଣ ବିଶ୍ୱାସ କରିବେନି। ଏଥର ବାହାରକୁ ଟିକେ ଯିବା। ବାହାରେ ବି କେଉଁ ପବନ ଯାହା ହେଉଛି ଗାଇସ୍, ଥଣ୍ଡା ମାନେ ଥଣ୍ଡା କରୁଛି, ଖରାଟା ମାରୁଛି ବହୁତ ଜୋର। ଦେଖନ୍ତୁ, ଏଠି ସେ ବାସନ ଅଛି। ତାହେଲେ ତା ପାଖକୁ ଯିବା। କ'ଣ ହେଲା? ହଁ, ତୁ କାହିଁ ଯାଉଥିଲୁ ଏଠିକି? ଓହୋ, ତୁ ଧୋଇକି ଆଇଲୁ, ଧୋଇକି ଆଇଲୁ। ଛାଡ଼େ, କିଛି ହେଇନି ତ? ତ ଆସ ଆସ, ଆଡ଼ା ଆଡ଼ା ଆଡ଼ା, ଖରା ଚାଲାକ। କ'ଣ ହେଲା ଦେଖେ? ଚାଲ ଏଠୁ, ଏଠୁ ଚାଲ, ଏଠୁ ଜଲ୍ଦି ଚାଲ। ବାଗେଇକି କରୁନୁ ତୁ। ବସ ଏଇଠି ବସ। କାନ୍ଦୁଛୁ କାହିଁ? ରହ, କାନ୍ଦୁ କାନ୍ଦୁନା। ଦେଖେ, କେମିତି ପଡ଼ିଲୁ ଯେ? ହଁ, ରହ, କାନ୍ଦ ନା ମୁରା, କାନ୍ଦ ନା, କାନ୍ଦ ରହ। କେମିତି ପଡ଼ିଲୁ? ପାଦ ତୁ ଦେଖି କରି କାନ୍ଦନା ତ କହୁଛି, କାନ୍ଦ କାନ୍ଦ। ପାଦ ଖସି ଯାଉଛି, ତୁ କଣ ଦେଖିକି କରିପାରୁନୁ? ଏଠି ଶିଉଳି ଗୁରା ହେଇଛି, ଦେଖିବା, ଶିଉଳି କୋଉ ରେଟ୍ ହେଇଛି। କୋଉଠି ମାଡ଼ ହେଇ ଦେଖିବା, କୋଉଠି? କାନ୍ଦନା, କାନ୍ଦନା, କାନ୍ଦ କାନ୍ଦନା। ହଁ, କାନ୍ଦନା, କାନ୍ଦନା। କାନ୍ଦିଲେ ମୁଁ ଯିବି ନା ମନେ ଅଛି। କାନ୍ଦନା। କୋଉଠି ମାଡ଼ ହେଲା କହିଲୁ? ଏଇଠି। ଭାଇ, ଦେଖିବା, ମାଡ଼ ହେଇଯାଇଛି ମୋ ଧନର। ଓ, ମୁଁ ଯାଉଛି। ହଁ, ରହ, କାନ୍ଦନା ଆଉ କାନ୍ଦ, କାନ୍ଦ, ହାଲୋ, କାନ୍ଦ କାନ୍ଦ ନା। ଏଇ ଦେଖିବା, ତା ଗୋଡ଼ଟା ଖସିଗଲା। ଆରେ, ତୁ ଏ ଚପଲ କି ପିନ୍ଧି ଯିବାକୁ କହୁଥିଲା? ଭଲ ଲାଗିଲା। ଚପଲ ଗୋଟେ ତ ହଉନି, ମୋ ଚପଲ ପିନ୍ଧି ଯାଉଛି ଏଠି ଯାଇକି। ଖସଲାରେ ଚପଲ, ଏଡ଼େ ବଡ଼ ଚପଲ ପିନ୍ଧି ଯାଇ, ଗୋଡ଼ କେଡ଼ିକି ସେ ଯାଇ ଚପଲ ପିନ୍ଧିକି ଏଡ଼େ ବଡ଼। କଣ କରାଯିବ ପୁଣି? ମୁଁ ଯାଉଛି ନହେଲେ ବଜାରରେ ନେଇକି ସ୍ପ୍ରେ ଟିକେ। ଓହୋ, ଆଉ କିଛି କିନ୍ତୁ କୁଆଡ଼େ? ହଉ, କାନ୍ଦନା, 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 କିଛି ନା। କଣ ଟିକେ ମାଡ଼ ହେଇଛି, ଏମିତି କହୁଛୁ? ମୁଁ ଯାଉଛି ଟିକେ ବଜାର ଯିବି, ଆସିକି ଆପଣମାନଙ୍କ ସହ କଥା ହଉଛି। ବଜାର ଯିବି, ସ୍ପ୍ରେ ନେଇକି ଆସି ଆପଣମାନଙ୍କ ସହ କଥା ରହୁଛି। ଏ ଆସିଲୁ, ଯିବା। କୋଉଠି ମାଡ଼ ହେଲା ପଡ଼ିଲୁ? ଆଇଲୁ, ଆସେ। ଚପଲ ଓହ୍ଲେଇକି ଯା। ଚପଲ ପିନ୍ଧି ପଳେଇ ଯାଉଛି ଏଡ଼େ ବଡ଼ ଚପଲ। ଚାଲ ଆଗରେ ଚାଲ, ଚାଲ। ଦେଖିଲୁ କୋଉଠି ପଡ଼ିଲୁ? ସେପଟେ କୁଆଡ଼େ ଯାଉଛି? ସିଧା ଚାଲୁନୁ ସେପଟେ। ଆଁ?
ପିଠରେ ପାଦ ରଖ।
ଏଇଠି ଧର ଟିକେ, କ୍ୟାମେରା ଧର ଟିକେ। ଆଉ ଆସିବୁନି ଟିକେ ହେଲା, କାଲି ଯା ଘରୁ, ମୁଁ ଯିବି ଏଇନା। ମୁଁ ବଜାରରୁ ସ୍ପ୍ରେ ନେଇକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଗାଡ଼ିଟା ସେପଟେ ଥୋଇ ଦେଇଛି। ଖରା ହେଉଛି ଜୋରେ ଟିକେ, ମୁଁ କିଛି କହିପାରୁନି ଖରା ଏଠି। ଚାଲନ୍ତୁ ଯିବା ଭିତରକୁ ଯିବା, ତା ମାରିବା ଟିକେ ତା ହାତରେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, କୁଆଡ଼େ ଗଲା କେଜାଣି, ପେଟ ନାହିଁ ଘରେ ଅଛି, ଏଠି ବଇଛି। ଏଇ ଫୋନ୍ ଦେଖ ଆସିକି ନା, ଆସିକି ଦେଖ ଫୋନ୍। ହଁ ଦେଖ ଗାଇସ୍, ମୁଁ ଟିକେ ସ୍ପ୍ରେ ମାରିକି ଆପଣଙ୍କ ସବୁ କଥା ହାତ ଦେଖ, ମୁଁ ଦେଖ ସ୍ପ୍ରେ ମାରିଦେଲି, ଦେଖନ୍ତୁ ପୁରା ଭଲ ହେଇଯିବ। ଆଉ ଥରେ ମାରିଦେବା, ଅଛି ହେଲା, ଆଉ ଥରେ ମାରିଦେବା। ଆସେ ଘରକୁ, ଆଇରେ ବସନି, ଚାଲିଯିବ ସେ ବାସନ ତ ପଛରେ ମାରିଦେବା। ହଁ ଆସେ, ଗରମ ହଉଛି, କ'ଣ କରିବା, ଭିତରେ ଫ୍ୟାନ୍ ମାରିଦେବା। ଆସ ଚାଲ ଘରୁ ଚାଲ, ମୁଁ ସ୍ପ୍ରେ ନେଇକି ଯାଉଛି। ଆସେ ପଟୁ ଶୋଇଛି। ତ ଗାଇସ୍, ମୁଁ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିକି ଆସି ବାରିପଟେ ବସିଛି। ଆଉ ନିଦରୁ ଉଠିକି ଆସିଛି, କିନ୍ତୁ ଏଡ଼େ ଜୋରେ କଥା କହୁଛି। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।